ସିସି ଓ ମନମୁଖୀ ଫାଇନ୍ ବିରୋଧରେ ବିଜେଡିର ଯୁବ ଓ ଛାତ୍ର ଗର୍ଜନ ସମାବେଶ। ଭୁବନେଶ୍ୱର ଆରଟିଓ 1 ଆଗରେ ପିକେଟିଂ ସହ ଲୋକଙ୍କୁ ସଚେତନ କରାଉଛି ବିଜେଡି। 1000ରୁ ଅଧିକ ଦଳୀୟ କର୍ମୀ ଧାରଣାରେ ସାମିଲ ହୋଇଛନ୍ତି। ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ କହିଛନ୍ତି, କୌଣସି ଗାଡ଼ି ଚାଳକର ବକେୟା ଇ ଚାଲାଣ ଥିଲେ ପ୍ରଦୂଷଣ ସାର୍ଟିଫିକେଟ୍ ନ ମିଳିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ବେଆଇନ। ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଯୁବ ଛାତ୍ର ଜନତା ଦଳ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ ଜାରି ରଖିବ। ଏହି ବେଆଇନ ନିଷ୍ପତ୍ତି ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଜିଲ୍ଲା ଓ ବ୍ଲକ ସ୍ତରରେ ଆନ୍ଦୋଳନ କରାଯିବ ବୋଲି ନିବେଦନ କରିଛି ବିଜେଡି। ନବକିଶୋର ସାହୁ ସିନିୟର ରିପୋର୍ଟର ଭୁବନେଶ୍ୱର ରହୁଛନ୍ତି ସିଧାସଳଖ। ନବକିଶୋର, ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆରଟିଓ 1 ସାମ୍ନାରେ ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ତରଫରୁ ଆପଣ ଦେଖୁଥିବେ ଆନ୍ଦୋଳନ କରାଚାଲିଛି, ଧାରଣା ଦିଆଚାଲିଛି ଏବଂ ଯାହା ମଧ୍ୟ କୁହାଯାଉଛି କି ବର୍ତ୍ତମାନ ଆପଣ ଦେଖିଥିବେ ସାଧାରଣରେ ଆପଣ ଦେଖନ୍ତୁ ମଧ୍ୟ ଯେଉଁଭଳି ଭାବରେ ସବୁ ଆରଟିଓ ଅଫିସ ସାମ୍ନାରେ ଆପଣ ଦେଖୁଥିବେ ଲମ୍ବା ଲମ୍ବା ଲାଇନ୍ ଲାଗୁଛି ଯେଉଁ ଫାଇନ୍ ଦେବା ପାଇଁ, ତା ସହିତ ପଲ୍ୟୁସନ୍ ପାଇଁ ମଧ୍ୟ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ଆପଣ ଦେଖୁଥିବେ ଘଣ୍ଟା ଘଣ୍ଟା ସମୟ ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଏଭଳି ଲୋକଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି। ଏଭଳି ସ୍ଥିତିରେ ଆପଣ ଯଦି ଦେଖିବେ ଲୋକଙ୍କ ଭିତରେ ଗୋଟେ ମଧ୍ୟ ଆକ୍ରୋଶ ରହିଛି ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖନ୍ତୁ ଏ ଆକ୍ରୋଶର ପ୍ରତିଫଳନ ରାଜନୀତିରେ ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖୁଥିବେ ଏହାକୁ ବିରୋଧ କରି ଆନ୍ଦୋଳନ ମଧ୍ୟ କରାଯାଉଛି। ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଆନ୍ଦୋଳନ କରାଯାଉଛି ଏବଂ ସିଧାସଳଖ ମଧ୍ୟ ଆମେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା। ଛାତ୍ର ବିଜେଡ଼ିର ଯେଉଁ ସଭାପତି ରହିଛନ୍ତି ଇପ୍ସିତା ସାହୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ମୂଳ ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଏ ସରକାର ଗୋଟିଏ ପଣ କରିଛି, ଲୋକଙ୍କର ଜୀବନ ନେବ ଏବଂ ଲୋକଙ୍କୁ ଶୋଷଣ କରିବ। ସ୍ମାର୍ଟ ମିଟର ନାଁରେ ଶୋଷଣ ଆଜ୍ଞା, ଏଠି ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଶୋଷଣ। ଯଦି ପଲ୍ୟୁସନ୍ ଫାଇନ୍ ଦେଲେ ଅଙ୍ଗାରକାମ୍ଳ ଜାଗାରେ ଅମ୍ଳଜାନ ବାହାରି ଯାଆନ୍ତା, ଲୋକ ପଲ୍ୟୁସନ୍ ଫାଇନ୍ ଦିଅନ୍ତେ। ଆଜ୍ଞା, ପଲ୍ୟୁସନ୍ ଫାଇନ୍ ତମେ ଶହ ଶହ ହଜାର ହଜାର ଟଙ୍କା କଲେକ୍ସନ୍ କରୁଛ, ଅନ୍ୟ ପଟରେ କ'ଣ କରୁଛ ଆଜ୍ଞା? ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଯାଉଛନ୍ତି ସମସ୍ତେ ପାସ୍ କରି ଯାଉଛନ୍ତି। ଏଠି ସରକାରଙ୍କର ଦୁଇଟା ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ଅଛି, ସେ ଗାଡ଼ିର ଫିଟନେସ୍ ନାହିଁ ଆଜ୍ଞା। ତାହେଲେ ଏଇ ସରକାର କାହା ସ୍ୱାର୍ଥରେ? କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ।
ଏ ଆନ୍ଦୋଳନ ଏତିକିରେ ସୀମିତ ରହିବ ନା?
ଏ ଆନ୍ଦୋଳନ ଆଜି ଭୁବନେଶ୍ୱରରେ ନିୟମ ପଡ଼ିଲା। ବିଜୁ ଯୁବ ବିଜୁ ଛାତ୍ର ଜନତା ଦଳ ଭୁବନେଶ୍ୱରରୁ ଆରମ୍ଭ କଲା। ଓଡ଼ିଶା ସାରା ବିଭିନ୍ନ ଜୋନ୍ରେ ଆଟଲିଷ୍ଟ 5ରୁ 6ଟି ଜାଗାରେ ଏଇ 10 ଦିନ ଭିତରେ ଲଢ଼େଇ କରିବ, ସରକାରଙ୍କୁ ପ୍ରଶ୍ନ କରିବ। ଆଜ୍ଞା, ଏ ସରକାର ସୁଭଦ୍ରା ଯୋଜନାରେ ଦୈନିକ 27 ଟଙ୍କା ଦେଇକି ଏଠି ଦୈନିକ 3ରୁ 5 ହଜାର ଟଙ୍କା ଯେଉଁ କଲେକ୍ସନ୍ କରୁଛନ୍ତି, ଲୋକ ଶହ ଶହ ହଜାର ହଜାର ଟଙ୍କା ଦେଉଛନ୍ତି। ଆପଣଙ୍କ ମାଧ୍ୟମରେ ସାଧାରଣ ଜନତାଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ଆପଣଙ୍କ ପାଖରେ ଯଦି ପଇସା ନାହିଁ କାହାଠୁ ସୁଧ ଆଣିକି ପଲ୍ୟୁସନ୍ ଭରନ୍ତୁନି। ଆପଣଙ୍କ ପାଖରେ ଆମେ ଠିଆ ହେଇଛୁ। ସରକାରଙ୍କୁ ପ୍ରଶ୍ନ କରନ୍ତୁ, କୋଉଠୁ ଆଣିବେ 20,000, କୋଉଠୁ ଆଣିବେ 50,000, କୋଉଠି ଆଣିବେ 1 ଲକ୍ଷ? ତେଣୁ ଏ ମୋହନ ମାଝୀ ସରକାରଙ୍କୁ, ଡବଲ ଇଞ୍ଜିନ୍ ଫେଲୁଅର ସରକାରଙ୍କୁ ଚେତାବନୀ ଦଉଛୁ। ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା, ଆଗାମୀ ସମୟରେ ଚାଲୁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏ ଲଢ଼େଇ ଆଜି ଆରମ୍ଭ ହେଲା ଏବଂ ଆଗାମୀ 10 ଦିନ ଭିତରେ ଯଦି ଆପଣ ଦେଖିବେ ତାହେଲେ ରାଜ୍ୟର ସବୁ ଆରଟିଓ ଅଫିସ ସାମ୍ନାରେ ଆଗକୁ ଧାରଣା ଦିଆଯିବ। ଏବଂ କିଛି ସମୟ ପୂର୍ବରୁ ଯୁବ ଜନତା ଦଳର ଯେଉଁ ସଭାପତି ମଧ୍ୟ ରହିଛନ୍ତି ଚିନ୍ମୟ ସାହୁ, ଯାହା ମଧ୍ୟ ସୂଚନା ଦେଉଥିଲେ, ଆଗାମୀ ସମୟରେ ସାରା ଓଡ଼ିଶାରେ ଏ ଆନ୍ଦୋଳନ ବ୍ୟାପିବା ସହ ଏ ଆନ୍ଦୋଳନ ପାଇଁ ଓଡ଼ିଶାରେ ମଧ୍ୟ ଚକ ଅଖ ଜାମ୍ କରାଯିବ ବିଜୁ ଜନତା ଦଳ ତରଫରୁ ବୋଲି ଯାହା ମଧ୍ୟ ସୂଚନା ଦେଉଥିଲେ। ଆପଣ ଦେଖୁଥିବେ ସାଧାରଣରେ ମଧ୍ୟ ବର୍ତ୍ତମାନ ସମୟରେ ଅନେକ ଅସନ୍ତୋଷ ରହିଛି ଏହାକୁ ନେଇ, ସାଧାରଣରେ ଅନେକ ଲୋକ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଆପଣ ଦେଖିବେ ଘଣ୍ଟା ଘଣ୍ଟା ସମୟ ଧରି ଲୋକ ପଲ୍ୟୁସନ୍ କ୍ଲିୟରାନ୍ସ ପାଇଁ ଲାଇନ୍ ଲାଗୁଛନ୍ତି ଏବଂ ଏମିତିକି ଚାରିଚକିଆ ଯାହାର ଫାଇନ୍ ରହିଛି ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖିବେ ଯେଉଁମାନେ ଯାଉଛନ୍ତି ସେମାନେ ଟୋଲଗେଟ୍ ସାମ୍ନାରେ ମଧ୍ୟ ତାଙ୍କର ଫାଇନ୍ କଟୁଥିବା ନଜିର ରହିଛି। ତେଣୁ ଏହାକୁ ବିରୋଧ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକଙ୍କର ହଜାର ହଜାର ଟଙ୍କା ଫାଇନ୍ ରହୁଛି ଏବଂ ସେମାନେ।
ଓକେ, ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଏଠି ଗର୍ଜନ ବା ସମାବେଶ କରାଯାଉଛି। ଏବଂ ଯାହା ପୂର୍ବରୁ ମଧ୍ୟ କହିଥିଲା, ବିଜେଡିର ଯୁବ କଥା କୁହନ୍ତୁ, ଛାତ୍ର ଗର୍ଜନ କରୁଛନ୍ତି। ଗଣଧାରଣାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।